ଓଡ଼ିଶା ଜେନେରାଲ ନଲେଜ ବିଷୟରେ କିଛି ମନେ ରଖିବା। LD sir education, Odisha GK key points, education Odisha history quiz and also competitive general knowledge. ପ୍ରଶ୍ନ ନମ୍ବର 1, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେଉଁ ଆଦିବାସୀ ଉଲଗ୍ନ ହୋଇ ରହିଛନ୍ତି? ଉତ୍ତର ବଣ୍ଡାମାନେ। ପ୍ରଶ୍ନ ନମ୍ବର 2, ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି? ଉତ୍ତର କଳାହାଣ୍ଡି ଜିଲ୍ଲାରେ। ପ୍ରଶ୍ନ ନମ୍ବର 3, ଡାଲଖାଇ ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ନାଚ? ଉତ୍ତର ସମ୍ବଲପୁର ଜିଲ୍ଲାର। ପ୍ରଶ୍ନ ନମ୍ବର 4, କନ୍ଧ ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଚଳିତ? ଉତ୍ତର କନ୍ଧମାଳ ଜିଲ୍ଲାରେ। ପ୍ରଶ୍ନ ନମ୍ବର 5, କେଉଁ ବିଦେଶୀ ଗବେଷକ ଆଦିବାସୀ ସମ୍ପ୍ରଦାୟ ବିଷୟରେ ଗବେଷଣା କରିଥିଲେ? ଉତ୍ତର ଡକ୍ଟର ଭେରିୟର ଏଲୋଇନ୍। ପ୍ରଶ୍ନ ନମ୍ବର 6, କେଉଁମାନେ ଚାଙ୍ଗୁ ନୃତ୍ୟରେ ପାରଙ୍ଗମ? ଉତ୍ତର ଭୂୟାଁମାନେ। ପ୍ରଶ୍ନ ନମ୍ବର 7, ସାନ୍ତାଳୀ କାହାର ଭାଷା? ଉତ୍ତର ସାନ୍ତାଳମାନଙ୍କର ଭାଷା। ପ୍ରଶ୍ନ ନମ୍ବର 8, କାପ୍ତା ଶାଢ଼ୀ କେଉଁମାନେ ବୁଣନ୍ତି? ଉତ୍ତର ଗଣ୍ଡ ସମ୍ପ୍ରଦାୟର ଆଦିବାସୀମାନେ। ପ୍ରଶ୍ନ ନମ୍ବର 9, କୁଇ କାହାର କଥିତ ଭାଷା? ଉତ୍ତର କନ୍ଧମାନଙ୍କର। ପ୍ରଶ୍ନ ନମ୍ବର 10, ଯୁଗ୍ମ ନୃତ୍ୟକୁ କନ୍ଧମାନେ କ'ଣ କୁହନ୍ତି? ଉତ୍ତର ଧାଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଜାତୀୟ ପର୍ବ କିଏ? ଉତ୍ତର ରଜ ପର୍ବ। ପ୍ରଶ୍ନ ନମ୍ବର 12, କେବେ ଚନ୍ଦ୍ରଭାଗା ବୁଡ଼ ପଡ଼େ? ଉତ୍ତର ମାଘ ସପ୍ତମୀ ଦିନ। ପ୍ରଶ୍ନ ନମ୍ବର 13, କେଉଁ ଦେବତାଙ୍କୁ ଜାଗର ଦିନ ପୂଜା କରାଯାଏ? ଉତ୍ତର ଶିବଙ୍କୁ। ପ୍ରଶ୍ନ ନମ୍ବର 14, କେବେ ଦୁର୍ଗା ପୂଜା ପାଳନ କରାଯାଏ? ଉତ୍ତର ଆଶ୍ୱିନ ମାସରେ। ପ୍ରଶ୍ନ ନମ୍ବର 15, ଗହ୍ମା ପୂର୍ଣ୍ଣିମା କେଉଁ ଦେବତାଙ୍କ ଜନ୍ମଦିନ? ଉତ୍ତର ବଳଭଦ୍ରଙ୍କର। ପ୍ରଶ୍ନ ନମ୍ବର 16, ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ କ'ଣ ପାଳନ କରାଯାଏ? ଉତ୍ତର ଝୁଲଣ ଯାତ୍ରା। ପ୍ରଶ୍ନ ନମ୍ବର 17, କାଳୀଙ୍କ ପୂଜା ପାଇଁ କେଉଁ ଅମାବାସ୍ୟା ପ୍ରସିଦ୍ଧ? ଉତ୍ତର ଦୀପାବଳି ଅମାବାସ୍ୟା। ପ୍ରଶ୍ନ ନମ୍ବର 18, ଓଡ଼ିଆ ନୂତନ ବର୍ଷ କେବେଠାରୁ ଆରମ୍ଭ? ଉତ୍ତର ଝାମୁ ଯାତ୍ରା ଦିନଠାରୁ ବା ବୈଶାଖୀ ପର୍ବ ଦିନଠାରୁ। ପ୍ରଶ୍ନ ନମ୍ବର 19, କଟକ ବାଲିଯାତ୍ରା କେବେଠାରୁ ଆରମ୍ଭ ହୁଏ? ଉତ୍ତର କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ପ୍ରଶ୍ନ ନମ୍ବର 20, ଓଡ଼ିଶାର କେଉଁ ଜିଲ୍ଲାରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ? ଉତ୍ତର ଢେଙ୍କାନାଳ ଜିଲ୍ଲାରେ। ପ୍ରଶ୍ନ ନମ୍ବର 21, କାହାକୁ ଓଡ଼ିଶାରେ ଗଣକବି ବୋଲି କୁହାଯାଏ? ଉତ୍ତର ବୈଷ୍ଣବ ପାଣିଙ୍କୁ। ପ୍ରଶ୍ନ ନମ୍ବର 22, କାହାକୁ ଉତ୍କଳ କେଶରୀ କୁହାଯାଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ପ୍ରଶ୍ନ ନମ୍ବର 23, କିଏ ଓଡ଼ିଶାର ଜାତୀୟ କବି? ଉତ୍ତର ବୀରକିଶୋର ଦାସ। ପ୍ରଶ୍ନ ନମ୍ବର 24, କାହାକୁ ଓଡ଼ିଶାରେ ସନ୍ଥ କବି ବୋଲି କୁହାଯାଏ? ଉତ୍ତର ଭୀମ ଭୋଇଙ୍କୁ। ପ୍ରଶ୍ନ ନମ୍ବର 25, ଓଡ଼ିଶାର ବ୍ୟାସକବି କିଏ? ଉତ୍ତର ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 26, ଓଡ଼ିଶାରେ ଅତିବଡ଼ି ଆଖ୍ୟା କାହାକୁ ଦିଆଯାଇଛି? ଉତ୍ତର ଜଗନ୍ନାଥ ଦାସଙ୍କୁ। ପ୍ରଶ୍ନ ନମ୍ବର 27, କାହାକୁ ଆଦିକବି କୁହାଯାଏ? ଉତ୍ତର ସାରଳା ଦାସଙ୍କୁ। ପ୍ରଶ୍ନ ନମ୍ବର 28, କବି ସମ୍ରାଟ କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 29, କବିବର କିଏ? ଉତ୍ତର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 30, ବିଦଗ୍ଧ କବି କିଏ? ଉତ୍ତର ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଶ୍ନ ନମ୍ବର 31, କିଏ ଓଡ଼ିଶାର ନୃତ୍ୟ ପ୍ରବୀଣା ଥିଲେ? ଉତ୍ତର ସଂଯୁକ୍ତା ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 32, କିଏ ଓଡ଼ିଶାର ଭୂମିପୁତ୍ର? ଉତ୍ତର ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 33, କାହାକୁ କର୍ମବୀର କୁହାଯାଏ? ଉତ୍ତର ଗୌରୀଶଙ୍କର ରାୟଙ୍କୁ। ପ୍ରଶ୍ନ ନମ୍ବର 34, କାହାକୁ ଓଡ଼ିଶାରେ ଗାୟକ ସୁଧାକର କୁହାଯାଏ? ଉତ୍ତର ବାଳକୃଷ୍ଣ ଦାସଙ୍କୁ। ପ୍ରଶ୍ନ ନମ୍ବର 35, ଓଡ଼ିଆ ଭାଷାରେ କେଉଁ ଦୈନିକ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍ତର ଦୈନିକ ଆଶା। ପ୍ରଶ୍ନ ନମ୍ବର 36, ଧରିତ୍ରୀ ସମ୍ବାଦପତ୍ର ପ୍ରତିଷ୍ଠାତା କିଏ? ଉତ୍ତର ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 37, ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 38, ବର୍ତ୍ତମାନ ସମାଜର ସମ୍ପାଦକ କିଏ? ଉତ୍ତର ମନୋରମା ମହାପାତ୍ର। ପ୍ରଶ୍ନ ନମ୍ବର 39, ସମୟର ପ୍ରତିଷ୍ଠାତା କିଏ? ଉତ୍ତର ବସନ୍ତ ବିଶ୍ୱାଳ। ପ୍ରଶ୍ନ ନମ୍ବର 40, ସମ୍ବାଦର ପ୍ରତିଷ୍ଠାତା କିଏ? ଉତ୍ତର ସୌମ୍ୟରଞ୍ଜନ ପଟ୍ଟନାୟକ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।